କଂଗ୍ରେସର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କର ରାଜନୈତିକ କ୍ୟାରିୟର ପୁରା ଶେଷ। ନା ସେ ଆଉ ଜୀବନରେ କେବେ ରାଜନୀତିରେ ଲଢ଼ିପାରିବେ, ନା ବର୍ତ୍ତମାନ ଜିତିଥିବା ସାଂସଦ ପଦ ତାଙ୍କ ପାଖରେ ଆଉ ରହିବ।
इस पर चर्चा हो और राहुल गांधी की सदस्यता खत्म हो और वो चुनाव लड़ने के लिए जिंदगी भर के लिए डिबार।
ବିଜେପି ସହ ପଙ୍ଗା ନେବା ରାହୁଲ ଗାନ୍ଧୀକୁ ପଡ଼ିଲା ଭାରି।
मैंने आज लोकसभा में जो है एक सब्सटेंसिव मोशन जो है मूव किया है।
କେମିତି କ'ଣ, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। କଥା କେଉଁଠୁ ଆରମ୍ଭ ହେଲା, କାହିଁକି ଆଜି କଥା ଆସି ରାହୁଲ ଗାନ୍ଧୀଙ୍କର ରାଜନୈତିକ କ୍ୟାରିୟର ଉପରେ ପହଞ୍ଚିଲାଣି, ରାହୁଲ ଗାନ୍ଧୀ ଆଉ ଜୀବନରେ ବି ନିର୍ବାଚନ ଲଢ଼ିପାରିବେନି, ଏହାର କାରଣ କ'ଣ? ବିଜେପିର ସାଂସଦ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଣିଲେ
ସବଷ୍ଟାନ୍ସିଭ୍ ମୋସନ୍। ସବଷ୍ଟାନ୍ସିଭ୍ ମୋସନ୍ କ'ଣ?
ଏହି ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଜାଣିବା ଯେ କାହାଣୀ କେଉଁଠୁ ଆରମ୍ଭ ହେଲା। ଫୋର୍ ଷ୍ଟାର୍ ଅଫ୍ ଡେଷ୍ଟିନି ବହି ବିଷୟରେ ବୋଧହୁଏ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ନ ଜାଣିଥିବେ, ତାହେଲେ ମୁଁ କହିଦେଉଛି ଯେ ଭାରତର ପୂର୍ବ ସେନା ମୁଖ୍ୟ ଏମ୍ ଏମ୍ ନରବନେ ଯେଉଁ ଗୋଟେ ବହିଟେ ଲେଖିଥିଲେ, ଫୋର୍ ଷ୍ଟାର୍ ଅଫ୍ ଡେଷ୍ଟିନି, ସେ ବହିରେ ଏମିତି କ'ଣ ଥିଲା ଯେ ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଦଳର ନେତାମାନେ ଅନାସ୍ଥା ପ୍ରସ୍ତାବ ବି ଆଣିଛନ୍ତି? ସେ ବହିରେ ଏମିତି କ'ଣ ଅଛି ଯେ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ଭିତରକୁ ତାଙ୍କର ବଜେଟ୍ ଅଧିବେଶନରେ ଧନ୍ୟବାଦ ଭାଷଣ ଦେବା ପାଇଁ ଆସିପାରିଲେନି? ସେ ବହିରେ ଏମିତି କ'ଣ ଅଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନବାଚୀ ଛିଡ଼ା କରିଦେଇଛି?